ନେତାଜୀଙ୍କ ଜୟନ୍ତୀରେ ମୋଦି ଦିଦି ମୁହାଁମୁହିଁ। କୋଲକାତାରେ ପରାକ୍ରମ ଦିବସ କାର୍ଯ୍ୟକ୍ରମ ମଞ୍ଚରେ ରାଗିଗଲେ ମମତା, ଭାଷଣ ବର୍ଜନ। ପ୍ରଧାନମନ୍ତ୍ରୀ କହିଲେ ନେତାଜୀ ପରାକ୍ରମର ପ୍ରତିମୂର୍ତ୍ତି ଓ ପ୍ରେରଣାର ଉତ୍ସ। କଟକରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 65 କୋଟି। ଅନ୍ତର୍ଜାତୀୟ ମାନର କରିବାକୁ ଲକ୍ଷ୍ୟ। ନେତାଜୀଙ୍କ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସାରା ଦିନ ଥିଲା ଗହଳି ଚହଳି। 2024ରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହେବେ କି ଧର୍ମେନ୍ଦ୍ର? ବୀର ସୁରେନ୍ଦ୍ର ସାଏଙ୍କ ଗାଁରେ ଭାଷଣ ବେଳେ କହିଲେ ରାଜା ସାହେବ ଚାହିଁଲେ ଏମ୍ପି ହୋଇପାରିବେ। କହୁ କହୁ କହିଦେଲେ ନା କଥାର ଆଉ କିଛି ତାତ୍ପର୍ଯ୍ୟ ଅଛି, ତାକୁ ନେଇ ଚର୍ଚ୍ଚା। ବ୍ରିଟେନରେ ଦ୍ରୁତ ଗତିରେ ମାଡ଼ୁଛି କରୋନାର ନୂଆ ଷ୍ଟ୍ରେନ୍, ଅଧିକ ମାରାତ୍ମକ, ନେଉଛି ଅଧିକ ଜୀବନ। ଏପଟେ ଦେଶରେ ଟିକାକରଣରେ ଓଡ଼ିଶା ତୃତୀୟ। ଦ୍ୱିତୀୟ କିସ୍ତିରେ ପହଞ୍ଚିଲା 1,49,000 ଡୋଜ୍ କୋଭାକ୍ସିନ୍ ଟିକା। ବେପରୁଆ ଗାଡ଼ି ଚଳାଉଥିଲେ ସାବଧାନ। ଜାନୁଆରୀରେ ଏଯାଏ ବାତିଲ ହେଲାଣି 4267 ଡ୍ରାଇଭିଂ ଲାଇସେନ୍ସ। ଭୁବନେଶ୍ୱର ସମେତ 5ଟି ଆରଟିଓ ଜୋନ୍ରେ ଅଧିକ। ହେଲମେଟ୍ ନ ପିନ୍ଧି ଫସିଲେ 2000ରୁ ଅଧିକ ଚାଳକ। ଏବଂ ହାତୀ ପାଇଁ ହଟହଟା। କରଞ୍ଜିଆ ବନଖଣ୍ଡରେ ଗଜରାଜଙ୍କ ଉତ୍ପାତ, କେହି ଶୁଣୁନାହାନ୍ତି ଗୁହାରି, ତାତିଲେ ଅଞ୍ଚଳବାସୀ। କାଲି ବିଧାୟିକାଙ୍କୁ 7 କିଲୋମିଟର ଚଲେଇଥିଲେ। ହାତୀ ଘଉଡ଼େଇବା ଦାୟିତ୍ୱରେ 4 ଜଣ ରେଞ୍ଜର।